ଘରକୁ ବୋହୂ କରି ଆଣିଲି, କିନ୍ତୁ ଶେଷରେ ତୁ ହିଁ ମୋ ସୁଖ ଶାନ୍ତି ଛଡ଼େଇ ନେଲୁ।
କଥା ବୁଝିପାରୁନ କି? ପଳଉନ। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଏହା ଗୋଟେ କାଳ୍ପନିକ ନାଟକଟିଏ। ଏହା କାହାକୁ ଆକ୍ଷେପ କରାଯାଉନି, କେବଳ ମନୋରଞ୍ଜନ ଓ ସମାଜକୁ ବାର୍ତ୍ତା ଦେବେ ଉଦ୍ଦେଶ୍ୟଟି ଅଛି। ଏହା ଲେଖିଛନ୍ତି ଓ ନିର୍ଦ୍ଦେଶନା ଦେଇଛନ୍ତି ଆମ ସ୍କୁଲର ବରିଷ୍ଠ ଶିକ୍ଷକ ଶ୍ରୀମାନ ସୁରେଶ କୁମାର ପୁରୋହିତ।
ଏବଂ ତାଙ୍କୁ ସହଯୋଗ କରିଛନ୍ତି ଶ୍ରୀମତୀ ସ୍ୱପ୍ନାରାଣୀ ଜେନା ଓ ସଙ୍ଗୀତ ଶିକ୍ଷକ ଶ୍ରୀ ଅର୍ଜିତ ମିଶ୍ର।
ଏହି ନାଟକର ନାଁ ହେଲା
ବାର୍ଦ୍ଧକ୍ୟର ବେଦନା, ବାର୍ଦ୍ଧକ୍ୟର ବେଦନା, ବାର୍ଦ୍ଧକ୍ୟର ବେଦନା।
ଧନ୍ୟବାଦ।
ଧନ୍ୟବାଦ। କାହ୍ନା, ଏ ବାପା କାହ୍ନା, ଆସିଲୁ? କୁଆଡ଼େ ଗଲୁ? ଶୀଘ୍ର।
କଣ ହେଲା ବାପା? କଣ ପାଇଁ ଡାକୁଛ?
ଆଜି ପାଠ କେତେବେଳେ ପଢିବୁ? ଆ ଶୀଘ୍ର।
ବାପା, ବାପା, ଆମ ଗଣିତ ଦିଦି କହିଛନ୍ତି ଗଣିତ ହଉନି, ମତେ ଗଣିତ ଟିକେ ବତେଇ ଦିଅ।
ଆରେ ବାପା, ମୁଁ ତ ଅଳ୍ପ ପାଠୁଆ, ମୁଁ କଣ ଜାଣିବି? ତୁ ନିଜେ ନିଜେ ପଢ।
2 1 2, 2 ଦୁଣେ 4, 2 3 6, 2 ଚଉ 8, 2 ପଞ୍ଚା 10।
ଆରେ ମୋ ପୁଅ ବହୁତ ପାଠ ଜାଣିଛି। ଆରେ ମୋ ପୁଅ ଅଫିସର ହେବ, ଆମ ଦୁଃଖ ଗଲା।
ଦିଦି ନମସ୍କାର।
ହଉ, ବସ ବସ, ସମସ୍ତେ ବସ। ଆଜି କଣ ପଢିବା ପିଲାମାନେ?
ଦେଖ, ତୁ ଟୁକେଲ ବସା ବୋଲେ ମୋ ପିଲା ତ ବଇଛି।
ନା ନା ଦିଦି, ଆଜି ଗଣିତ ପଢିବା।
ବସ, ବସ।
ତୁ ଠିକ କହିଲୁ, ଆଜି ଗଣିତ ପଢିବା। ସମସ୍ତେ ନିଜର ଗଣିତ ବହି ବାହାର କର। ମୁଁ ସମସ୍ତଙ୍କୁ ପଣିକିଆ ଘୋଷିବା ପାଇଁ କହିଥିଲି, କିଏ କିଏ ଘୋଷିଛ? ତୁ କହ। କିଛି ଆସୁନ, ପଢିକିନା ଆସୁନ। ତୁ କହ, 2 1 3 ହୁଏ କି? ତୁ କହ।
2 1 2, 2 ଦୁଣେ 4, 2 3 6, 2 ଚଉ 8, 2 ପଞ୍ଚା 10।
ସାବାସ, ସବୁ ପଢିକି ଆସିଛି। ବସ ବସ, କର କର, ଯୋଉ ଦେଇଥିଲି ସବୁ କର। ଏଇଟା ଏମିତି ହୁଏନି, ଠିକ ସେ କର।
ନମସ୍କାର ଗୁରୁମା।
ଏଟା ଡେରି କଣ ପାଇଁ ହେଲା ତୋର? ହେଁ?
ଗୁରୁମା, ଆଜି ଆମ ଘରେ ଗୋଟେ ଗାଈଟେ ବାଛୁରୀ ଗୋଟେ ଜନ୍ମ କଲା।
ବାଛୁରୀ ଗୋଟେ ଜନ୍ମ କଲା, ସେଥିରେ ତୋର କାଇଁ ଡେରି ହଉଛି ଏଥିରେ?
ନାଇଁ ଦିଦି, ଗୋଟେ ଗାଈ ବାଛୁରୀ ଦେବାଟା ବହୁତ ବଡ଼ କଥା।
ଏଥିରେ କାଇଁ ବଡ କଥା?
ନାଇଁ ଦିଦି, ଗାଈକେ ବାଛୁରୀ ଦେବାଟା ବହୁତ ବଡ଼ କଥା। ତାଙ୍କ ଗୋଟେ ବାବୁଟେ ଜନ୍ମ ନେଇଛନ୍ ଦେଖ।
ହଟା ବେଟା, ତ କର, କିଛି ଗୋଟେ ଆସିନି। ଆଜି ତ ମୋର କଥା ନେଇ କ୍ଲାସ ସରିବ। ଆଜି ପାଇଁ ଏତିକି ପିଲାମାନେ, ବାକି ସବୁ କାଲି ପଢିବା।
ନମସ୍କାର ଗୁରୁମା। ଦିଦି ନମସ୍କାର।
ଚାଲ।
ଯଦି ଏମିତି ମୁହଁ ଫୁଲାଇବ, ତେବେ ମୁଁ କଣ କରିପାରିବି କହିଲ?
କରିପାରିବନି, ତାହେଲେ କଥାଟିକୁ ଜୋର କରି ଶୁଣିବା ଚେଷ୍ଟା କରୁଛ କାହିଁକି?
କାହିଁକି ନା ମୋର ପ୍ରିୟତମା ମୁହଁରୁ ହସ ଲିଭିଗଲା, ମୋର ଛାତିର ସ୍ପନ୍ଦନ ଧହ ଧହ କରିବା ବନ୍ଦ କରିଦିଏ। ମୁଁ ମୋ ପ୍ରିୟତମା ପାଇଁ ସବୁ କିଛି କରିପାରିବି।
ତାହେଲେ ତମେ ମୋ କଥାକୁ ଖରାପ ଭାବିବନି ତ?
ଆରେ, ମୁଁ କାହିଁକି ତୁମ କଥା ଖରାପ ଭାବିବି? ନ ଭାବିବି, କହିଲ ଦେଖି କଣ ହଉଛି?
ଆରେ, ବାପାଙ୍କ କଥା ଭାବି ଟିକେ ଲେଟ୍ ହେଇଗଲା। ସକାଳୁ ଉଠି ଉଠି ଘର କାମ, ରୋଷେଇ କରିବା, ତାପରେ ବି ତମ ବାବା ମତେ ବହୁତ କେଚ କେଚ କରୁଛନ୍ତି।
କଥାକୁ ବୁଲେଇ ବଙ୍କେଇ ନ କହି ସିଧା ସିଧା କୁହ କଣ ହେଇଛି। ଆରେ, ବାପାଙ୍କ ମୁଣ୍ଡ ପୁରା ବିଗିଡ଼ି ଗଲାଣି। ସେ କାହାକୁ କଣ କହୁଛନ୍ତି ସେ ଜାଣିପାରୁନାହାନ୍ତି। ଏତେ ଛୋଟ କଥାରେ ଏତେ ମନ ଦୁଃଖ କଲେ ଚଳିବ? ସେ ସବୁ ଆମକୁ ସହିବାକୁ ପଡିବ, ତା ଛଡା ଅନ୍ୟ ଉପାୟ ନାହିଁ।
ଉପାୟ ଖୋଜିଲେ ସିନା ଉପାୟ ମିଳିବ। ଆରେ ମାନେ ମୁଁ କଣ କହୁଥିଲି କି ବାପାଙ୍କୁ ବୃଦ୍ଧାଶ୍ରମ ଛାଡ଼ି ଆସିଲେ କେମିତି ହୁଅନ୍ତା? ଆମେ ମଝିରେ ମଝିରେ ଯାଇ ତାଙ୍କ ସୁବିଧା ଅସୁବିଧା ପଚାରି ଆସିବାନି କି?
ଶୁଣ, ମୁଁ ଆଜି ବାବାଙ୍କୁ ଡାକି ବୁଝାଇ ଦେଉଛି। ଆଗକୁ କିଛି ଅସୁବିଧା ହେଲେ ବୃଦ୍ଧାଶ୍ରମ କଥା ଚିନ୍ତା କରିବା।
କଣ କହିଲୁ ରେ ପୁଅ?
ବାପା, ତୁମେ ତାକୁ କାହିଁକି ଏମିତି କହିଲ? ସେ ତ ଘର ସବୁ କାମ କରୁଛି। କେଉଁଥିରେ ଟିକେ ବିଳମ୍ବ ହୋଇଗଲେ କଥାକୁ ନ ବୁଝି କହିବା କଣ ଠିକ?
ମୁଁ କିଛି କହିନି ରେ ପୁଅ। ମାରେ, ବୟସର ତାଲ ଗଛରେ ଥିବା ସବୁଠାରୁ ତଲେ ଥିବା ଶୁଖିଲା ପତରଟିଏ ମୁଁ। କେତେବେଳେ ଯେ ଝଡ଼ିଯିବି ତାର କିଛି ଠିକଣା ନାହିଁ। ଏ ବୁଢ଼ା ବୟସରେ ମୋ କଥାକୁ ଅଭିମାନ କରୁଛି। ଏ ବୁଢ଼ା ବାପାଟାକୁ କ୍ଷମା କରିଦେଲୁ ମା।
ବାପା, ତୁମର ମୁଣ୍ଡଟା ପୁରା ବିଗିଡ଼ି ଗଲାଣି। ତୁମେ କାହାକୁ କଣ କହୁଛ ସେ କଥା ବି ତୁମର ଜଣା ନାହିଁ। ଏଥିପାଇଁ ଘରେ ସବୁବେଳେ ଅଶାନ୍ତି।
କଣ କହିଲୁ? ମୋ ପାଇଁ ଅଶାନ୍ତି?
ନୁହେଁ ଆଉ କଣ, ତୁମେ ଅଶାନ୍ତି। ତୁମେ କାହାକୁ କଣ କୁହାଯାଏ ସେ କଥା ବି ଭୁଲିଗଲଣି।
ବୟସ ବାର୍ଦ୍ଧକ୍ୟରେ ସମସ୍ତେ ନିଜର ସ୍ମରଣ ଶକ୍ତି ହରାଇ ବସନ୍ତି। ସେଥିପାଇଁ ବାଲୁତ ଭଳି ଆଚରଣ କରନ୍ତି। ମୁଁ ସେଥିରୁ ବାଦ ପଡ଼ିପାରିବି କେମିତି?
ତୁମେ ତ ଛୋଟ ନେଇ ତମ ହାତ ଧରି ବାଟ ଦେଖେଇବୁ।
ତୁମମାନଙ୍କ କଥା ଆଜି ଭାରି କଷ୍ଟ ହେଉଛି ରେ ପୁଅ ରେ। ପାଠ ସାଠ ପଢ଼ାଇ ତୋତେ ବଡ଼ ମଣିଷ କଲି, ଶେଷରେ ବୁଢ଼ା ବାପାଟିକୁ ଠିକ ବାଟ ଦେଖାଇଲି।
ପ୍ରିୟମ ଯାହା ବି କହୁଛନ୍ତି ତମ ଭଲ ପାଇଁ କହୁଛନ୍ତି। ତମେ ଘରେ ରହିଲେ ଅଶାନ୍ତି କରୁଛ।
ନାଇଁ ରେ, ଏ ବୁଢ଼ା ବାପାଟା ତମର ଅମଙ୍ଗଳ ଚିନ୍ତା କରିପାରିବ ନାହିଁ। ବରଂ ମୁଁ ତୁମର ଖୁସି ପାଇଁ ବୃଦ୍ଧାଶ୍ରମକୁ ଚାଲିଯିବି। ହଁ, ବୃଦ୍ଧାଶ୍ରମକୁ ଚାଲିଯିବି।
ଲକ୍ଷେ ଶିବ ବୁଝି ପାଇଲୁ ପୁଅ।
ବାପା, ତୁମର ବି ସମୟ ହେଇଗଲାଣି, ତୁମେ ବି ରେଡି ହୁଅ। ତୁମେ ମାନେ କଣ ଭୁଲିଗଲଣି? ବୃଦ୍ଧାଶ୍ରମ ଛାଡ଼ିଦେବାର ଆମ ଘରର ପରମ୍ପରା ରହି ଆସିଛି।
ପୁଅ, ଆମ ଭୁଲ ହେଇଗଲା ପୁଅ, ଚାଲ ଯିବା ତୋ ଜେଜେ ବାପାକୁ।
ବିଧିର ବିଧାନ।
ବାପା, ଆମ ଭୁଲ ହେଇଗଲା ବାପା।
ଆମକୁ କ୍ଷମା କରିଦିଅ ବାପା, ଆମର ଭୁଲ ହେଇଗଲା।
ଦେଖିଲ ତ ପିଲାମାନେ, ଦିନେ ନା ଦିନେ ବୃଦ୍ଧା ଅବସ୍ଥାରେ ସମସ୍ତେ ଆସନ୍ତି। ମୁଁ ବର୍ତ୍ତମାନ ସେହି ଅବସ୍ଥାରେ ପଦାର୍ପଣ କରିଛି। ଭଗବାନ କରନ୍ତୁ ଏହି ସ୍ଥିତି କାହାରି ନ ଆସୁ।